ସରକାର ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସତ୍ତ୍ୱେ ଦୁର୍ବିସହ ଜୀବନ ବିତାଉଛନ୍ତି ଅନେକ ଅସହାୟ ଓ ନିରାଶ୍ରୟା। ପ୍ରଶାସନ ବି ପହଞ୍ଚିବାରେ ବିଫଳ ହେଉଛି ଏହି ନିଃସହାୟ ଗରିବ ଲୋକଙ୍କ ପାଖରେ। ସରକାରୀ ଯୋଜନା ହେଉଛି, ମାତ୍ର ଅନେକ ହିତାଧିକାରୀ ଏହି ଯୋଜନାରୁ ଏବେ ମଧ୍ୟ ବହୁ ଦୂରରେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ କରଞ୍ଜିଆ ପଞ୍ଚାୟତ ରାଇଗୁଡ଼ି ଗାଁର ସୁଭା ନାୟକ ଦୀର୍ଘ 20 ବର୍ଷ ତଳେ ସ୍ୱାମୀ ଭାସ୍କର ନାୟକର ମୃତ୍ୟୁ ପରେ ପୁଅ ବୋହୂ ସାଙ୍ଗରେ ରଖିବାକୁ ଚାହିଁଲେ ନାହିଁ, ଯାହାକୁ ନେଇ ଏକ ଝାଟିମାଟି କୁଡ଼ିଆରେ ପଲିଥିନ୍ ତଳେ ଦୟନୀୟ ଅବସ୍ଥାରେ ସମୟ ବିତାଇବା ପାଇଁ ବାଧ୍ୟ ହୋଇଛନ୍ତି ସୁଭା। ନିଜେ ବଞ୍ଚିବା ପାଇଁ ଅନ୍ୟ ଘରେ ମୂଲ ଲାଗି ପେଟ ପୋଷନ୍ତି ସୁଭା। ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ଦିନ ବିତିଯାଏ। ସରକାରୀ ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳେ କେଇ କେଜି ଚାଉଳ ଓ ଭତ୍ତା ଯୋଜନାରେ 1000 ଟଙ୍କା। କିଛି ବର୍ଷ ପୂର୍ବରୁ ହାତୀ ଭାଙ୍ଗି ଦେଇଥିବା ଚାଳ ଘର ସେତେବେଳେ ରାଜସ୍ୱ ବିଭାଗ ଆସି ପଲିଥିନ୍ ଖଣ୍ଡିଏ ଦେଇଥିଲା ଘର ଢାଙ୍କିବା ପାଇଁ। ସେହି ସମୟରୁ ଭଙ୍ଗା ଦରଦରା ଘରେ ଛିଣ୍ଡା ପଲିଥିନ୍ ତଳେ ଦୁର୍ବିସହ ଜୀବନ ବିତାଉଛନ୍ତି ବିଧବା ମା ସୁଭା ନାୟକ। ଇତିମଧ୍ୟରେ ପଲିଥିନ୍ ଖଣ୍ଡିଏ ମଧ୍ୟ ଛିଣ୍ଡି ନଷ୍ଟ ହୋଇଯାଇଥିବା ବେଳେ ସାମାନ୍ୟ ବର୍ଷାରେ ପାଣି ଗଳୁଛି। ଘର ଭିତରେ ଶୋଇବା ତ ଦୂରର କଥା, ବସିବା ପାଇଁ ଖଣ୍ଡେ ଜାଗା ନାହିଁ। ବର୍ଷା ହେଲେ ଘର ଭିତରେ ଛତାର ଆବଶ୍ୟକ ପଡ଼ୁଥିବା ବେଳେ ଆବଶ୍ୟକ ପଡ଼ିଲେ ପଡ଼ିଶା ଘରେ ଯାଇ ମୁଣ୍ଡ ଗୁଞ୍ଜିଥାନ୍ତି ସେ। ଘର ଖଣ୍ଡିଏ ପାଇଁ ଗୁହାରି କରି ବିଫଳ ହେଉଛନ୍ତି ସୁଭା। ୱାର୍ଡ ମେମ୍ବରଙ୍କଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଗୁହାରି କଲେ ସୁଦ୍ଧା ଗୃହ ପାଇବାରେ ବଞ୍ଚିତ ହୋଇଥିବା ପ୍ରକାଶ କରିଛନ୍ତି ସୁଭା।
ହଁ, କହୁଛି ପରା, ଘର ଦୁଆର ଥିଲେ ଆମେ ଏମିତି ହେଇକରି ରହିଥିନା।
କେତେ ବର୍ଷ ହେଲାଣି ଏଠି ରହୁଛ?
ବହୁତ ବର୍ଷ ହେଲାଣି ରହିଛେ।
ତୋର ପୁଅ ଝିଅ?
ପୁଅ ଝିଅ ଦୁଇଟା ଯେ ପୁଅଟା ହେଇଠି ଅଛି, ମୁଁ ଏକୁଟିଆ ଅଛି ଏଠି ଆଉ।
ପୁଅ ପଚାରୁତନି?
ନା, ନାଇଁ ପଚାରତେ।
କେମିତି ଚଳୁଛ, କି କରିକି ଚଳୁଛ?
ସେଇଆ ଯାହା ପାଉଛି ତାହା ଖାଉ, ଆଣିକିରି ଖାଉଛି କିଣିକିରି ଆଉ।
ଏ ଘର ପାଇଁ କେବେ ସରକାରকে ଜଣେଇଛ?
ନାଇଁ ଜଣେଇ, ସେଇଆ ଥରେ ନେଇଥିନେ ଯେ ତ କାଇଁ ସେ ଘର ଆସିଲାନି, କିଛି ଆସିଲାନି।
କେତେ ଥର କହିଲନି ଯେ ମେମ୍ବର ଇଏ ସରପଞ୍ଚ ଯେ ଘର କରିଦିଅ ବୋଲିକରି?
କେତେ ଥର କହିନୁନି, କାଇଁ ସେ କରୁଛି ସେଗା ନାଇଁନି ନାଇଁନି ବୋଲିକରି କହିନି ସରପଞ୍ଚ।
ତ।
ସାହି ପଡ଼ୋଶୀ ନିବେଦନ କରିଛନ୍ତି, ଏହି ଗରିବ ଅସହାୟ ବୃଦ୍ଧାଙ୍କ ପାଖେ ପ୍ରଶାସନ ପହଞ୍ଚି ତୁରନ୍ତ ଘର ଖଣ୍ଡିଏ ଯୋଗାଇ ଦେଲେ ହୁଏତ ଜୀବନର ଶେଷ ସମୟରେ ସେ ଶାନ୍ତିରେ ଜୀବନ ବିତାଇ ପାରନ୍ତେ।
ଅଶୋକ ଲୋହାର, 20 ବର୍ଷ ବୋଧେ। ଏଠି ସେମାନେ ତାଙ୍କର କି ଅସୁବିଧାରେ ରକ୍ଷା ନାହିଁ ବୋଧେ। ଆଉ ଓଡ଼ି ଛତା ଧରିକରି ଯେତେବେଳେ ବର୍ଷା ହୁଏ ଛତା ଧରିକରି ଘରେ ଥାଏ। ଆଉ ଏଇ ଘର ଗୋଟା ଦିଅନ୍ତୁ ଆଉ।
ଘର ଦେଲେ?
ଘର ଦେଲେ ରହିବେ ଆରାମରେ ଆଉ।
ପୁଅ ବୋହୂ ପଚାରିତେ ନାହିଁ, ଝୁମ୍ପୁଡ଼ିରେ ରହିଛି ଆଉ।
କେତେ ବର୍ଷ ହେଲାଣି?
ବହୁତ ବର୍ଷ ହେଲାଣି। ପଞ୍ଚାୟତ ବାଲା ଆସୁନାହାନ୍ତି ଆଉ ଏମାନଙ୍କୁ ପଚାରୁନାହାନ୍ତି। ମିଳିବା ପାଇଁ ଆମେ କହିମୁ ଆଉ।
ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଆବାସ ଯୋଜନା କାହା ପାଇଁ? ଏଠାରେ ଯୋଗ୍ୟ ହିତାଧିକାରୀ ବାସଗୃହ ପାଇବାରେ ବଞ୍ଚିତ କ'ଣ ପାଇଁ? ବ୍ଲକ ପ୍ରଶାସନ ସମେତ ସରକାର କରୁଛନ୍ତି କ'ଣ? ସରକାର ତ ବାହାବା ନେଉଛନ୍ତି ଆବାସଗୃହ ଯୋଗାଇ ଦେବା ପାଇଁ, କିନ୍ତୁ ଉପଯୁକ୍ତ ହିତାଧିକାରୀ ଚୟନ କରି ବାସଗୃହ ଖଣ୍ଡେ ଯୋଗାଇ ଦେବାରେ ଅସୁବିଧା ରହୁଛି କେଉଁଠି? ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, IOIA news.